ଆଜିଠାରୁ ରାଜ୍ୟର ଆଗଧାଡ଼ିରେ କରୋନା ଯୋଦ୍ଧାଙ୍କୁ ଦିଆଯାଉଛି କୋଭିଡ ଟିକା। କଟକ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିବା ଟିକା କେନ୍ଦ୍ରରେ ଟିକା ନେଇଛନ୍ତି ପୋଲିସ ଡିଜି ଅଭୟ। ଖାଲି ପୋଲିସ ଡିଜି ନୁହନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଟିକା ନେଇଛନ୍ତି। ଏମିତିକି ବରିଷ୍ଠ ଅଧିକାରୀମାନେ ଟିକା ନେବା ବେଳର ଫଟୋ ଟ୍ୱିଟରରେ ଅପଲୋଡ କରିବେ। ଏହାଦ୍ୱାରା ଲୋକ ସଚେତନ ହେବେ, ସେମାନଙ୍କ ମନରୁ ଡର ଦୂର ହୋଇ ଆତ୍ମବିଶ୍ୱାସ ବଢ଼ିବ ବୋଲି ଆଶା କରାଯାଉଛି। ଆଜିଠାରୁ ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଉଛି। ଭୁବନେଶ୍ୱରରେ ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଛି।
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି, କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ଏଠି ଯେ local organiser, CMC, health department ସମସ୍ତଙ୍କୁ ମୁଁ ପୁନି ପୁନି ଧନ୍ୟବାଦ ଦେଉଛି। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାରେ ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ। ମୁଁ ଏ ଅପରଚ୍ୟୁନିଟି ନେଉଛି ଓଡ଼ିଶା ପୋଲିସର ଯେ ଆମର କନଷ୍ଟେବୁଲ, ହବଲଦାର, ଏଏସ୍ଆଇ ଯେ ପୁରା ଓଡ଼ିଶାରେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଟୁ ସେ ତିରିଙ୍ଗ ପର୍ଯ୍ୟନ୍ତ ସବୁଆଡ଼େ ଗତ ପୁରା ବର୍ଷରେ, ଗତ ମାସ ସେ ଏବେ ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲ ଡ୍ୟୁଟିରେ କରୋନା ବିରୁଦ୍ଧ ଇନଫୋର୍ସମେଣ୍ଟ, କରୋନା ବିରୁଦ୍ଧ ଯେତେ ପ୍ରକାରର କାମ ଥିଲା, ଓଡ଼ିଶା ପୋଲିସର ସବୁ କର୍ମଚାରୀ ବହୁତ ଆଗେ ରହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି।